ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଏବଂ ମୁଁ ଆଜି ଏହି ବହୁମୂଲ୍ୟ ସମୟ ପାଇଥିବାରୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅଜ୍ଞାନୀର ପରିଚୟ କ'ଣ ଅଟେ ଏ ସମ୍ବନ୍ଧରେ ଅଳ୍ପ ସମୟ ବାଇବଲରୁ ପାଠ କରିବା। ଯେତେବେଳେ ଆମମାନେ ବାଇବଲଟିକୁ ପାଠ କରୁ, ଅନେକ ଅଜ୍ଞାନର ପରିଚୟ ବିଷୟରେ ଆମମାନେ ଦେଖିବାକୁ ପାଇଥାଉ। ତନ୍ମଧ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ କେତେଗୋଟି ଅଜ୍ଞାନର ପରିଚୟ ବିଷୟରେ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଆମ୍ଭେମାନେ ହିତୋପଦେଶ 15 ଅଧ୍ୟାୟ 5 ପଦକୁ ପାଠ କରିଥାଉ, ଏ ଜାଗାରେ ଏହିପରି ଆମେମାନେ ଦେଖିବାକୁ ପାଉ, ଅଜ୍ଞାନୀ ପିତାର ଶାସନ ହେଳା କରେ। ବାସ୍ତବତାରେ ଯେ ଅଜ୍ଞାନୀ ସେ ପିତାଙ୍କର ଶାସନକୁ ହେଳା କରେ, ପିତାଙ୍କର ଶାସନକୁ ସେ ଅବହେଳା କରେ। ଅଜ୍ଞାନୀ ପରମେଶ୍ୱରଙ୍କୁ ଚିହ୍ନେ ନାହିଁ। ଯିରିମିୟ 4 ଅଧ୍ୟାୟ 22 ପଦ। ବାସ୍ତବତାରେ ଯେଉଁମାନେ ଅଜ୍ଞାନୀ ସେମାନେ ସତ୍ୟ ପଥ ବା ପରମେଶ୍ୱରଙ୍କର ମାର୍ଗକୁ ସେମାନେ ଚିହ୍ନନ୍ତି ନାହିଁ। ଏବଂ ଅଜ୍ଞାନୀ ଅପବାଦ ରଚନା କରେ। ହିତୋପଦେଶ 10 ଅଧ୍ୟାୟ 18 ପଦ। ଯେତେବେଳେ ଆମ୍ଭେମାନେ ଯିରିମିୟ 4 ଅଧ୍ୟାୟ 22 ପଦଟିକୁ ପାଠ କରୁ, ଏଠାରେ ଆମେମାନେ ଅଜ୍ଞାନୀଙ୍କ ପରିଚୟ ବିଷୟରେ ଆମେ ଦେଖିବାକୁ ପାଇଥାଉ। ସେହି ଜାଗାରେ ଏହିପରି ଲେଖାଯାଏ, ଅଜ୍ଞାନୀ ବିବେଚନା କରନ୍ତି ନାହିଁ, ଅଜ୍ଞାନୀ କୁକର୍ମ କରନ୍ତି, ଅଜ୍ଞାନୀ ସୁକର୍ମ କରନ୍ତି ନାହିଁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଅଜ୍ଞାନୀ କେବେ ବିବେଚନା କରନ୍ତି ନାହିଁ, ନିଜର ଜୀବନ ବିଷୟରେ, ନିଜର ପଥ ବିଷୟରେ କେବେ ବିବେଚନା କରନ୍ତି ନାହିଁ। ଅଜ୍ଞାନୀ ସବୁବେଳେ ସଦାସର୍ବଦା କୁକର୍ମ କରିବା ପାଇଁ ବିବେଚନା କରନ୍ତି। ଅଜ୍ଞାନୀ ସବୁବେଳେ ସୁକର୍ମ କରନ୍ତି ନାହିଁ। ଯେତେବେଳେ ଆମେମାନେ ପ୍ରଥମ ତୀମଥି 1 ଅଧ୍ୟାୟ 13 ପଦକୁ ପାଠ କରୁ, ଅଜ୍ଞାନୀ ନିନ୍ଦକ ଅଟେ, ତାଡ଼ନାକାରୀ ଓ ଅତ୍ୟାଚାରୀ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଅଜ୍ଞାନୀମାନେ ଅନେକ ନିନ୍ଦକ କଥା କୁହନ୍ତି, ସେମାନେ ଅନେକଙ୍କୁ ତାଡ଼ନା କରନ୍ତି, ସେମାନେ ଅତ୍ୟାଚାରୀ ମଧ୍ୟ କରନ୍ତି। ଏବଂ ଯେତେବେଳେ ଆମ୍ଭେମାନେ ପ୍ରଥମ ତୀମଥି 6 ଅଧ୍ୟାୟ 4 ପଦକୁ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଅଜ୍ଞାନୀ ଅସାର ଗର୍ବୀ, ଅଜ୍ଞାନୀ ବାଦାନୁବାଦ କରେ, ଅଜ୍ଞାନୀ ଯୁକ୍ତିତର୍କ କରେ, ଅଜ୍ଞାନୀ ଈର୍ଷା କରେ, ଅଜ୍ଞାନୀ ବିବାଦ କରେ, ଅଜ୍ଞାନୀ ପରନିନ୍ଦା କରେ, ଅଜ୍ଞାନୀ ମନ୍ଦ କଥା କହେ, ଅଜ୍ଞାନୀ ସନ୍ଦେହ କରେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ଅଜ୍ଞାନୀର ପରିଚୟ ଅଟେ। ହଁ ପ୍ରିୟ ବନ୍ଧୁଗଣ, ଅଜ୍ଞାନୀର ଶେଷ ଅବସ୍ଥା କ'ଣ ଅଟେ? ଅଜ୍ଞାନୀ ଦରିଦ୍ର ହେବ। ଯିରିମିୟ 4 ଅଧ୍ୟାୟ 22 ପଦ। ଏବଂ ଅଜ୍ଞାନୀ ପତିତ ହେବ। ହିତୋପଦେଶ 10 ଅଧ୍ୟାୟ 10 ପଦ। ଏଥିପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ଏଫିସୀୟ 5 ଅଧ୍ୟାୟ 15 ପଦ, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ୍ଭେମାନେ ଏହି ଅଜ୍ଞାନର ପରିଚୟ ମାନେ ପାଠ କଲୁ, ବର୍ତ୍ତମାନ ଆମମାନଙ୍କର ଜୀବନକୁ ସମୀକ୍ଷା କରିବା। ବାସ୍ତବତାରେ ଆମମାନଙ୍କର ଜୀବନ ଅଜ୍ଞାନର ପଥରେ ଗମନ କରୁଅଛି କି? ଯଦି ଅଛି ପ୍ରିୟ ବନ୍ଧୁଗଣ, ତେବେ ଆସୁ ସମୟ ଥାଉ ଥାଉ ଆମମାନେ ପଥକୁ ପରିବର୍ତ୍ତନ କରିବା ଏବଂ ସତ୍ୟ ପଥରେ ଆମମାନେ ଗମନ କରିବା। ସେହି ସତ୍ୟ ପଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ସେ କହନ୍ତି, ମୋ ପଥ, ସତ୍ୟ, ଜୀବନ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାହାଙ୍କର ଆଜ୍ଞା ମାନି ଚାଲିବା, ତେବେ ଆମ୍ଭେମାନେ ତାହାଙ୍କର ପ୍ରସ୍ତୁତମୟ ଅନନ୍ତ ରାଜ୍ୟରେ ଆମେ ବିଶ୍ରାମ ପାଇବା। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।